ମାଲକାନଗିରି ମୋଟୁ ଅଞ୍ଚଳ ଗସ୍ତ କଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲା ପୂର୍ବତନ ବିଧାୟକ ନିମାଇ ସରକାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସମେତ କାଲିମେଳା ବ୍ଲକ ଚେୟାରମ୍ୟାନ ମାଲା ମାଢ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦୀର୍ଘ 10 ଦିନ ପୂର୍ବରୁ ଯେଉଁ ପ୍ରକାର ମାନେ ବନ୍ୟା ପାଣିରେ ଆଲମା ଗାଁ କ୍ଷୟକ୍ଷତି ହେଇଥିଲା, ତା ଯୋଗୁଁ ଆମର AIC ତରଫରୁ ଆସିଛନ୍ତି ଯେ ତଦନ୍ତ କରିବା ପାଇଁ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଉ ପୂର୍ବତନ MLA ଆମର ନିମାଇ ସରକାର ଆଉ ଆମର ଭକ୍ତ ଶରଣ ସାର୍ ଆସିଛନ୍ତି। ଯେହେତୁ କି ଆମର ଏ ଏରିଆର କ୍ଷୟକ୍ଷତି ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଛି କି ନାହିଁ, ସମ୍ପୂର୍ଣ୍ଣ ଭାବେ କିଛି ମିଳିନି ସାହାଯ୍ୟ ଏବେ ପର୍ଯ୍ୟନ୍ତ। ଶହ ଶହ ହେକ୍ଟର ଜମି ବୁଡ଼ି ଯାଇଥିବା ଯୋଗୁଁ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସରକାର ତରଫରୁ ଖାଲି ଯିଏକି ସର୍ଭେ କରିକି ନେଇଛନ୍ତି, ଏବେ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ କ୍ଷୟକ୍ଷତି ପହଞ୍ଚାଇବ, ସେଇଟା ବି ପହଞ୍ଚାଇ ପାରିଲେ ନାହିଁ।
ଆଲମ, ବିନାୟକପୁର କଥାବାର୍ତ୍ତା ହେଇକି ଅଛୁ। ଆମେ ଦେଖିଲୁ କେମିତି ଭାବରେ ପାଣି ଆସିଯାଇଥିଲା। ହାରାହାରି 9ରୁ 10 ଫୁଟ ପାଣି ଆସିକି ଏ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି କରିଛି।
ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ଅଞ୍ଚଳବାସୀ, ତଳୁଆ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିବା ସହ ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ରଙ୍କ ସହ ସ୍ଥିତି ଉପରେ ଆଲୋଚନା କରିଥିଲେ ଓ ମୋଟୁ ଅଞ୍ଚଳରେ ଆଲମା ବିନାୟକପୁରର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ବର୍ଷା ହେଉଛି, ବର୍ଷା ବନ୍ୟା ପାଇଁ କମିଟିରେ ଭକ୍ତ ଦାସଙ୍କ ଲିଡରସିପ୍ରେ ଆସିଛି। ଏଠି ଆମର ଏକ୍ସ MP Pradeep Majhi, X MLA Jhabuaa Bhujaban Majhi, ମୁଁ ମାଲା ମାଢ଼ି।
ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏହି ଅବସ୍ଥା ହୋଇଥିବାରୁ ସେ ସମସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ କ୍ଷୟକ୍ଷତି ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ବନ୍ୟା ଅଞ୍ଚଳର ଲୋକଙ୍କ ସମସ୍ୟା, ସମସ୍ତ ନିମ୍ନ ଧରଣର ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଜିଲ୍ଲାବାସୀ ଆଗାମୀ ଦିନରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia 24।